ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ
ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ଆଉ ଦୋମୁହାଁ ସର୍ପକୁ ଭୟ ନ କରିଣ,
ଦୋମୁହାଁ ସର୍ପକୁ ଭୟ ନ କରିଣ,
ବେଗ ଚଢ଼େ ଗଜ କନ୍ଧ ସୁଜନେ ହୋ, ବାଲି ରେଣୁ ମହାଗନ୍ଧ, ବାଲି ରେଣୁ
ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ଆଉ ଦୋମୁହାଁ ସର୍ପକୁ ଭୟ ନ କରିଣ,
ଦୋମୁହାଁ ସର୍ପକୁ ଭୟ ନ କରିଣ,
ବେଙ୍ଗ ଚଢ଼େ ଗଜ ସ୍କନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ
ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ।
ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେପରି ଆଜ୍ଞା ବାଲି ରେଣୁ ମହାବନ୍ଧ, ଯଦି ଆଜ୍ଞା ବାଲିର ବନ୍ଧଟି ଆଜ୍ଞା ବନ୍ଧେଇବା, ଯଦି ଆଜ୍ଞା ସମୁଦ୍ର ଢେଉ ଆଇଲା, ଯେପରି ସେ ବନ୍ଧଟିକୁ ଆଜ୍ଞା ଭାଙ୍ଗିଦେବ, ଇଏ ଜୀବନ ଆମର ଆଜ୍ଞା ସେହିପରି ଭାବରେ କ୍ଷୀଣ। କାହିଁକି ନା କ୍ଷୀଣମିହ ସଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବେ ତରଣେ ନୌକା। ଯଦି ଏ ଜୀବନ ଆଜ୍ଞା ସେଇଭଳି ନା ଦୋମୁହାଁ ସର୍ପକୁ ଭୟ ନ କରିନ। ଏଠି ଦୋମୁହାଁ ସର୍ପ କିଏ ନା ନାସାର ଯୋଡ଼ିଏ ପୁଡ଼ାରେ ଯେଉଁ ପବନ ଆଜ୍ଞା ଯିବା ଆସିବା କରୁଛି, ହକାର ଆଉ ସକାର, ଯାହାକୁ ଜ୍ଞାନୀମାନେ କହିଲେ ବ୍ରହ୍ମର ବେନି ପାଦ ଦେଖ, ଆସୁଛି ଯାଉଛି ଆଜ୍ଞା ନିରେଖ, ତାକୁ କେବେ ଆଜ୍ଞା ଭୟ କରନି। ଗୁରୁଙ୍କ ଠାରୁ ତାକୁ କିପରି ଜିଣିବ ତାର ସୂତ୍ରକୁ ଶିଖିବାକୁ ଚେଷ୍ଟା କର। ସେଇ ହେଉଛି ଆଜ୍ଞା ଅଜପା ଘର, ସେଇ ହେଉଛି ଆଜ୍ଞା ଅମପା ଘର। ତାକୁ ଯଦି ଆମେ ମାପି ପାରିବା, ତାକୁ ଯଦି ଆଜ୍ଞା ଜପି ପାରିବା, ତେବେ କେବେ ଆମର ଇଏ ଦୋମୁହାଁ ସର୍ପକୁ ଆଜ୍ଞା ଭୟ ରହିବନି। ଏଠି ବେଙ୍ଗ କିଏ ନା ବେଙ୍ଗ କହିଲେ ଆପଣଙ୍କର ଜ୍ଞାନ ଆଉ ଭକ୍ତି। ଏଠି ଗଜ କିଏ ନା ମନମତ ଗଜ, ଯିଏ ସଦାସର୍ବଦା ଜ୍ଞାନ ଭକ୍ତିର କବଳରେ ଆଜ୍ଞା ପଡ଼ିକି ଅଛି। ଯଦି ଆମର ଭକ୍ତି ଠିକ୍ ରହିବ, ଭାବ ଠିକ୍ ରହିବ, ଆପେ ଆପେ ପ୍ରଭୁଙ୍କ ସତ୍ତାକୁ ଆମେ କିପରି ଉପଲବ୍ଧି କରିବା। ଠାକୁର ମୋର କ'ଣ କହିଲେ? ଅଣ୍ଡିରା ହଂସ ଯେ ଡିମ୍ବକ ପାରିଛି, ତା ମଧ୍ୟେ ଯୋଡ଼ିଏ ଛୁଆ,
ତା ମଧ୍ୟେ ଯୋଡ଼ିଏ ଛୁଆ, ଆରେ ଭଲା ତା ମଧ୍ୟେ ଯୋଡ଼ିଏ ଛୁଆ।
ଆଉ ଆଡ଼ କରେ ଜଳ ଆଡ଼କେ ଅନଳ,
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 ଦେଖି ହେଲି ଅଚା ଭୁଆ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ
ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ମହାବନ୍ଧ ସୁଜନେ, ବାଲି ରେଣୁ ମହାବନ୍ଧ।
ଏ ବାଲି ରେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଜ୍ଞା ଅଣ୍ଡିରା ହଂସ ପାରିଛି ଆଜ୍ଞା ଡିମ୍ବ। ସେ ଅଣ୍ଡିରା ହଂସ କିଏ ନା ବ୍ରହ୍ମାଣ୍ଡ ଉପରେ ବ୍ରହ୍ମ ଆଜ୍ଞା ବୋଲିଟି ଯାହାକୁ, ଯିଏ ବନ୍ଧ୍ୟା ହୋଇ ଜାତ କରିଛି କାହାକୁ ନା ଆଜ୍ଞା ପରମ ରୂପକ ଆଜ୍ଞା ପୁତ୍ରକୁ। ଏଠି ଯୋଡ଼ିଏ ଛୁଆ କିଏ ନା ଜଣେ ହେଲେ ଜୀବ ଆଉ ଜଣେ ହେଲେ ପରମ। ଇଏ ଜୀବ ପରମ ଏ ଘଟରେ ଥିବାରୁ ଆମେ ଆଜି ଖାଉଛେ ପିଉଛେ ଆଜ୍ଞା ବଞ୍ଚୁଛେ। କୋଉ ନିଆଁରେ ନା ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ଆଜ୍ଞା ପ୍ରିୟ ଭାବ ହୋଇ, ଏକ ଆରେକ ନ ଦେଖନ୍ତି ସମାନ ଶକ୍ତି ସେଇ ଆଜ୍ଞା ବହନ୍ତି। ଠାକୁର ମୋର କ'ଣ କହିଲେ? ନା ଆଡ଼ କରେ ହେଉଛି ଜଳ, ଆଡ଼ କରେ ଆଜ୍ଞା ଅନଳ। ଅନଳ ବୋଲନ୍ତେ କ'ଣ ନା ତେଜ ବା ଅଗ୍ନି। ଏଠି ଜଳ ବୋଲନ୍ତେ କ'ଣ ନା ଜଳ ହେଲେ ଆପଣମାନଙ୍କର ମାତା, ଅଗ୍ନି ବା ପରମ ହେଲେ ଆପଣମାନଙ୍କର ଆଜ୍ଞା ପିତା। ପିତା ମାତା ଥିବାରୁ ଆଜି ଏ ଘଟ ଏ ସଂସାର ଭିତରେ ଆପଣମାନଙ୍କର ଅଛି। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ତନ୍ତି ବା ପୁଡ଼ାକୁ ତନ୍ତ ଗିଳି ଗଲା, ଚଷାକୁ ଗିଳେ ଲଙ୍ଗଳ,
ଚଷାକୁ ଗିଳେ ଲଙ୍ଗଳ, ଆରେ ଭଲା ଚଷାକୁ ଗିଳେ ଲଙ୍ଗଳ।
ଆଉ ସପୁତ୍ର ସମୁଦ୍ର କୁର୍ମ ଗିଳି ଗଲା, ସପତ ସମୁଦ୍ର କୁର୍ମ ଗିଳି ଗଲା,
ସପତ ସମୁଦ୍ର କୁର୍ମ ଗିଳି ଦେଲା,
ବୃକ୍ଷକୁ ଗିଳିଲା ଫଳ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ଏ ବାଲି ରେଣୁ
ମହାବନ୍ଧ ସୁଜନେ, ବାଲି ରେଣୁ ମହାବନ୍ଧ,
ଏ ବାଲି
ରେଣୁ ମହାବନ୍ଧ ସୁଜନେ, ବାଲି ରେଣୁ ମହାବନ୍ଧ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କହିଲା ତନ୍ତି ବାପୁଡ଼ାକୁ ଆଜ୍ଞା ତନ୍ତ କ'ଣ ଗିଳିଲା? ତନ୍ତିଟିଏ କ'ଣ କରେ ନା ଆଜ୍ଞା ତନ୍ତ ବା ସୂତାଟିଏ କାଟିଲେ ନିଜ ଜୀବିକା ଆଜ୍ଞା ପୋଷଣ କରିବ। ହେ ମୋର ଜ୍ଞାନୀ ମଣ୍ଡଳୀ, ଇଏ ହେଉଛି ଆପଣମାନଙ୍କର ପିଣ୍ଡମତ କଥା। ଏଠି ପ୍ରାଣକୁ ଗିଳୁଛି କିଏ ନା ଆପଣମାନଙ୍କର ଅପ୍ୟାନ। ତନ୍ତକୁ ଗିଳିଲା ଆଜ୍ଞା କ'ଣ ତନ୍ତିକି ଆଜ୍ଞା ଗିଳିଲା ଆଜ୍ଞା ତନ୍ତ। ଚଷାକୁ କ'ଣ ଆଜ୍ଞା ଲଙ୍ଗଳ ଗିଳିଲା ନା ଯେଉଁ ଚାଷ ଚାଲିଛି ଆପଣମାନଙ୍କର ନାସା ଦୁଆରେ, ଯେଉଁଠି ଆଜ୍ଞା ବାରବାଟୀ ବିଲ ଆଜ୍ଞା ପଡ଼ିଆ ପଡ଼ିଛି, ଚାଷ ଏଠି ଚଷୁଛି କିଏ ନା ଜୀବ ପରମା ଆଜ୍ଞା ଚାଷ କରୁଛନ୍ତି। ଯେତେବେଳେ କାଳ ଆସିକି ଆଜ୍ଞା ପହଞ୍ଚିଗଲା, ଜୀବ କ'ଣ କରିବ ନା ପରମ ସହିତ ମିଶିଲେ ଏ ଘଟକୁ ଆଜ୍ଞା ଛାଡ଼ିବ। ସେଥିପାଇଁ ଚାଷକୁ ଏଠି ଗିଳିଲା କିଏ ନା ଆପଣମାନଙ୍କର ଆଜ୍ଞା ଲଙ୍ଗଳ। ଲଙ୍ଗଳ ରୂପ କାଳ ଯେତେବେଳେ ଚାଷକୁ ଆଜ୍ଞା ଗିଳିଦେବ, ସେତେବେଳେ ଘଟ ଆପଣମାନଙ୍କର ଆଜ୍ଞା ଶୂନ୍ୟ ହୋଇଯିବ। ଏଠି ସପୁତ୍ର ସମୁଦ୍ରକୁ ସପତ ସମୁଦ୍ର କିଏ ନା ଆ ଭିତରେ ଆଜ୍ଞା ସାତ ସମୁଦ୍ର, କ୍ଷୀର ସମୁଦ୍ର, ଇକ୍ଷୁ ସମୁଦ୍ର, ଦଧି ସମୁଦ୍ର, ଆକୁ ଗିଳିଲା କିଏ ନା ଆପଣମାନଙ୍କର କୂର୍ମ ବୋଲନ୍ତେ କିଏ ନା କୂର୍ମ ଅବତାର ହୋଇଥିଲେ କିଏ ନା ଆପଣମାନଙ୍କର ନାରାୟଣ। ଇଏ ସାତ ସମୁଦ୍ର ଗିଳିଲା ଅର୍ଥାତ୍ ଯେତେବେଳେ ସାତ ସମୁଦ୍ର ଆଜ୍ଞା ଶୁଖିଯିବ, ସେତେବେଳେ ହଂସା ଆପଣମାନଙ୍କର ଆଜ୍ଞା ଉଡ଼ିଯିବ। ହେଲେ ସେତିକି ନୁହଁ, ଷଡ଼ମୁଖୀ ଗାଈ ଦୁଧ ପନାଇଛି, ବାଛୁରୀ ପିଉଛି ଲାଞ୍ଜ।
ବାଛୁରୀ ପିଉଛି ଲାଞ୍ଜ ଆରେ ଭୋଲା, ବାଛୁରୀ ପିଉଛି ଲାଞ୍ଜ।
ଆଉ ସାତ ପଏ ସ୍ତ୍ରୀ ନାମ ନ ପଡ଼ିଲା,
ସାତ ପରେ ସ୍ତ୍ରୀ ନାମ ନ ପଡ଼ିଲା,
ସଂସାର ଚାଲିଛି ବାଞ୍ଝ ସୁଜନେ ହୋ ବାଲି ରେଣୁ ମହା।
ଜନେ ହୋ ବାଲି ରେଣୁ ମହାବନ୍ଧ। ଆରେ ବାଲି ରେଣୁ ମହାବନ୍ଧ ସୁଜନେ ହୋ ବାଲି ରେଣୁ ମହାବନ୍ଧ। ଆଉ ବାଲି ରେଣୁ ମହାବନ୍ଧ ସୁଜନେ ହୋ ବାଲି ରେଣୁ ମହାବନ୍ଧ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଷଡ଼ମୁଖୀ ଗାଈ କ'ଣ କରୁଛି ନା ଆଜ୍ଞା ଦୁଧ ପନାଇଛି। ଏ ଜ୍ଞାନୀ ମଣ୍ଡଳୀ, କି ଷଡ଼ମୁଖୀ ଗାଈ କିଏ ନା ଗାଈ ବୋଲନ୍ତେ ଆପଣଙ୍କର ଗାୟତ୍ରୀ। ଛଅଟା ଚକ୍ରରେ ଯିଏ ଆଜ୍ଞା ଗତି କରୁଛି, ଛଅଟା ଚକ୍ରରେ ବସିଛନ୍ତି ଆଜ୍ଞା 12 ଜଣ ଆପଣଙ୍କର ଦେବାଦେବୀ। ଏ ଜ୍ଞାନୀ ମଣ୍ଡଳୀ, ଏଠି ବାଛୁରୀ କ'ଣ ଆଜ୍ଞା ଲାଞ୍ଜ ପିଇଲା ନା ଯେହେତୁ ଏ ଓଲଟ ବୃକ୍ଷ, ଲାଞ୍ଜ ରହିଛି କୋଉଠି ନା ଆପଣଙ୍କ ମୁଖରେ, ମୁଖ ରହିଛି କୋଉଠି ନା ଆପଣଙ୍କର ମଳଦ୍ୱାରରେ। ଆପଣ ଖାଉଛନ୍ତି କୋଉ ବାଟେ ନା ଆଜ୍ଞା ମୁଖ ବାଟେ। ମଳ କରୁଛି, ମଳଦ୍ୱାର ଯାଉଛି କୋଉ ବାଟେ ଆପଣଙ୍କର ମଳ ତ୍ୟାଗ ହେଉଛି ନା ଆଜ୍ଞା ଗୃହଚକ୍ର ବାଟେ। ଯୋଉ ଗୃହଚକ୍ରରେ ରହିଛି ତାର ଆଜ୍ଞା ମୁଖ, ଲାଞ୍ଜ ରହିଛି ଆଜ୍ଞା କୋଉଠି ନା ଆପଣଙ୍କ ମୁଖରେ। ସେଥିପାଇଁ ବାଛୁରୀ ପିଉଛି ଆଜ୍ଞା ଲାଞ୍ଜ। ସାତ ପୟ ସ୍ତ୍ରୀ ନାମ ନ ପଡ଼ିଲା। ଏଠି ସାତ ପୟ ସ୍ତ୍ରୀ କିଏ ଜ୍ଞାନୀ ମଣ୍ଡଳୀ? ଜୀବର ଆଜ୍ଞା ଅଙ୍ଗ ହେଲା ସପ୍ତାଙ୍ଗରେ ଜୀବ ଆଜ୍ଞା ବନ୍ଧା ହେଇଛି। ଯେତେବେଳେ ଜୀବ କେବେ ଅଷ୍ଟାଙ୍ଗକୁ ଆଜ୍ଞା ଯାଇପାରିବ ନାହିଁ, ସାତଟି ଅଙ୍ଗରେ ଆପଣମାନଙ୍କର ଖେଳ ଚାଲିଛି। ସେଥିରେ ଠାକୁର କ'ଣ କହିଲେ? ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ।
ଆଉ ନ ଜାଣିବା ଲୋକ ଅନ୍ଧ ଆରେ ଭଲା, ନ ଜାଣିବା ଲୋକ ଅନ୍ଧ।
ଆଉ ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ।
ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ।
ବୋଲା ଜାଣିବା ଲୋକକୁ ଅଚ୍ୟୁତ ମହାପୁରୁଷ କହିଲେ ଦାଣ୍ଡ ପଡ଼ିଅଛି, ଯିଏ ଜ୍ଞାନୀ ତାକୁ ଦିଶିବ ଆଜ୍ଞା ଜକ ଜକ, ଯେଉଁମାନେ ଅଜ୍ଞାନୀ ତାକୁ ଆଖିରେ ପଡ଼ିଛି କ'ଣ ନା ଆଜ୍ଞା ପଲକ। ଯିଏ ପ୍ରକୃତ ଜ୍ଞାନୀ ସିଏ କେବେ ଆଜ୍ଞା ଯୁକ୍ତି କରିବେ ନାହିଁ। ଯେଉଁମାନେ ଅଜ୍ଞାନୀ ଯିଏ ସଦା ସର୍ବଦା ଆଜ୍ଞା ଅଯଥା ଯୁକ୍ତି ଖାଲି ବାଢ଼ିବେ। କାହିଁକି ନା ଠାକୁର ମୋର କହିଲେ ଯୁକ୍ତିରେ କେବେ ଆଜ୍ଞା ମୁକ୍ତି ନାହିଁ। ଜାଣିବା ଲୋକକୁ ଆଜ୍ଞା ଦାଣ୍ଡ ପଡ଼ିଛି। ଯେଉଁମାନେ ଅନ୍ଧ କିଏ ନା ଯେଉଁମାନେ ଆଜ୍ଞା ଜାଣନ୍ତି ନାହିଁ। ଅନ୍ଧ କହିଲେ ବୁଝିବା କ'ଣ? ଆମେ ସମସ୍ତେ ଆଜ୍ଞା ଅନ୍ଧ, ଆମ ଯୋଡ଼ିଏ ନେତ୍ରକୁ ଆଜ୍ଞା ମାୟା ଲାଗିଛି। ପ୍ରକୃତ ଜ୍ଞାନ ନେତ୍ର ଯାହାର ଆଜ୍ଞା ଖୋଲିଛି ସେ ପ୍ରଭୁଙ୍କ ସତ୍ତାକୁ ଆଜ୍ଞା ଉପଲବ୍ଧି କରିପାରିବ। ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ।
ଆରେ ନ ଜାଣିବା ଲୋକ ଅନ୍ଧ ଆରେ ଭଲା, ନ ଜାଣିବା ଲୋକ ଅନ୍ଧ।
ଆଉ ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ।
ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ।
ଦୟା କର ଆଦି କନ୍ଦ ସୁଜନେ ହୋ ବାଲି ରେଣୁ ମହା।
ସୁଜନେ ହୋ ବାଲି ରେଣୁ ମହାବନ୍ଧ। ଆରେ ବାଲି ରେଣୁ ମହାବନ୍ଧ ସୁଜନେ ହୋ ବାଲି ରେଣୁ ମହାବନ୍ଧ।
ଏ ବାଲି ରେଣୁ ମହା।
ରେଣୁ ମହାବନ୍ଧ ସୁଜନେ ହୋ ବାଲି ରେଣୁ ମହାବନ୍ଧ।
ଆଉ ଦୋମୁହାଁ ସର୍ପକୁ ଭୟ ନ କରିଣ,
ଦମୁଆ ସର୍ପକୁ ଭୟ ନ କରିଣ, ଦମୁଆ ସର୍ପକୁ ଭୟ ନ କରିଣ।
ବେଙ୍ଗ ଚଳେ ଗଜ ସ୍କନ୍ଧ ସୁଜନେ ହୋ ବାଲି ରେଣୁ ମହାବନ୍ଧ।
ଚଳେ ଗଜ କନ୍ଦ ସୁଜନେ ବାଲି ରେଣୁ ମହାବନ୍ଧ।
ଏ ବାଲି ରେଣୁ ମହା।
ଆରେ ବାଲି ରେଣୁ ମହାବନ୍ଧ ସୁଜନେ ବାଲି ରେଣୁ ମହାବନ୍ଧ।
ଆଉ ବାଲି ରେଣୁ ମହା।
ଆଉ ବାଲି ରେଣୁ ମହାବନ୍ଧ ସୁଜନେ ବାଲି ରେଣୁ ମହାବନ୍ଧ।
ପଞ୍ଚ ଗୋସ୍ୱାମୀଙ୍କ ପଦାରବିନ୍ଦରେ ବୋଲାନ୍ତେ କବାର, ଗୁରୁଙ୍କର ବାନା ଟେକର ବୋଲାନ୍ତେ କବାର, ଅନନ୍ତ ଗୋପାଳଙ୍କ ପଦାରବିନ୍ଦରେ ବୋଲାନ୍ତେ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ହଜି ଯାଉଥିବା ଲୋକ ସଂସ୍କୃତିର ଯୁଗ୍ମ ମାଳିକା ପଲ୍ଲୀଗୀତିକା। Please like, share and subscribe.